ସଭାପତି, ଯାଜପୁର ସୁରକ୍ଷା ସେନା।
କ'ଣ କ'ଣ ଆଜି କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି 80ତମ ସ୍ୱାଧୀନତା ଦିବସ। ଆମେ ସମସ୍ତଙ୍କୁ କୋରେଇର ଅଞ୍ଚଳବାସୀ, ଯାଜପୁର ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଜଣାଉଛୁ। ଆଜି ଆମେ ପ୍ରୋଗ୍ରାମ ରଖିଥିଲୁ, ଯେଉଁମାନଙ୍କ ପାଇଁ ଆମେ ଶାନ୍ତିରେ ଘରେ ଶୋଉଛୁ, ଯେଉଁମାନଙ୍କ ପାଇଁ ଆମେ ଆମର ବର୍ଡ଼ରକୁ ସୁରକ୍ଷାରେ ରଖିଛନ୍ତି, ଆମ ଦେଶ ସୁରକ୍ଷାରେ ଅଛି ଯେଉଁ ଯବାନ, BSF, army, CRPF, fire, ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧନା ପାଇଁ ପ୍ରୋଗ୍ରାମ ରଖିଥିଲୁ। ସବୁ ଯୁବ ଭାଇ ଆଉ ଆମର ଯାଜପୁର ରୋଡ଼ର ଭାଇମାନେ ସମସ୍ତେ ଆସିକି ସହଯୋଗ କରିଛନ୍ତି ଏବଂ ଆମେ ଅନୁରୋଧ କରୁଛୁ ଯେ ସେହିପରି ତାଙ୍କଠୁ କିଛି ଶିକ୍ଷା ଲାଭ କର, ଦେଶ ପାଇଁ କିଛି କାର୍ଯ୍ୟ କର, ନିଜ ମୌଳିକ ଆବଶ୍ୟକତା, ନିଜ ଅଧିକାରକୁ ଜାଣ ଆଉ ସେଥିପାଇଁ ସଂଗ୍ରାମ କର। ସେ ପ୍ରଶାସନିକ ଅଧିକାର ହେଉ କି ପୋଲିସ ହେଉ କି ଯିଏ ବି ହେଉ, ନିଜ ମୌଳିକ ଆବଶ୍ୟକତା, ମୌଳିକ ଅଧିକାର ଏଗନେଷ୍ଟ ଲଡ଼। ସେ MLA ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, କାହାକୁ ଛାଡ଼ ନାହିଁ। ଆମେ ସମସ୍ତେ ଜଣେ ଜଣେ କୋରେଇର ପୁଅ, କୋରେଇର ସୁପୁତ୍ର, କୋରେଇର ଯୋଦ୍ଧା। ତେଣୁ ଆମେ ଯେତେବେଳେ ନିଜକୁ ଯୋଦ୍ଧା ଭାବରେ ଘୋଷଣା କରିଛନ୍ତି, ଯେକୌଣସି ପରିସ୍ଥିତିରେ ଆମ ନ୍ୟାୟ ପାଇଁ, ଆମ ରାଇଟ୍ସ ପାଇଁ ଆମେ ଲଢ଼ିବା।
ଦେଖୁଥିଲେ କିଭଳି ଭାବେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ସେ କୋରେଇ ଯୋଦ୍ଧା ଭାବେ କରୁଥିଲେ। ମୁଁ କ୍ୟାମେରା ପର୍ସନକୁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଏଠୁ ପୁରା ବିରାଟ ବଡ଼ ରାଲି ବାହାରିଛି। ଦେଖନ୍ତୁ, ପିଲାମାନେ ଯୋଉ ଆଜିକାର ଯୋଉ ଯୁବପିଢ଼ି ମାନେ ଅଛନ୍ତି, ଦେଖନ୍ତୁ, ହାତରେ ଜାତୀୟ ପତାକା ଧରି କିଭଳି ଭାବରେ ତାଙ୍କର ସ୍ଲୋଗାନ ଦେଇ ଚାଲିଛନ୍ତି, ଯୋଉ ଦେଶର ଆମ ସୁରକ୍ଷା ଦଉଛନ୍ତି ଯବାନ ମାନେ। ଏ ଦେଖନ୍ତୁ କିଭଳି ଭାବରେ। ଆମେ ଆଉ ଜଣଙ୍କ ଭାଇଙ୍କ ପାଖରୁ ପ୍ରତିକ୍ରିୟା ରଖିବା, ସେ କୋଉ କୋଉ ଜାଗାରେ ବୁଲାବୁଲି କଲେଣି, କୋରେଇ ଅଞ୍ଚଳ କେତେ ଜାଗା ବୁଲାବୁଲି କରି କେତେ ସୈନିକ ଯୋଉ ଅଛନ୍ତି ତାଙ୍କ ପରିବାରକୁ ଭେଟି କିଭଳି ଲାଗୁଛି, କିଭଳି ଲାଗୁଛି ଆପଣଙ୍କୁ?
ଆମକୁ ବହୁତ ଗର୍ବ ଫିଲ୍ ହେଉଛି ଆଜି। ଆଉ ଯେହେତୁ ନିଜର ପରିବାର ଛାଡ଼ି ଆଜି ଆମେ ଦୁଇ ଜଣଙ୍କୁ ଭେଟ କରିସାରିଲେଣି ଏବଂ ଆହୁରି 10 ଜଣଙ୍କୁ ଭେଟ କରିବୁ ବୋଲିକି ଆମର ଯୋଜନା ଅଛି। କିନ୍ତୁ ଯୋଉ ଦୁଇ ଜଣଙ୍କ ପାଖକୁ ଗଲୁ, ସେଠି ଆମେ ଦେଖିଲୁ ଯେ ସେମାନେ ଅନୁପସ୍ଥିତ। କୋଉଠି ଉପସ୍ଥିତ ନା, ଏବେ ବି ସେମାନେ ନିଜ ଡ୍ୟୁଟିରେ କାର୍ଯ୍ୟରତ ଅଛନ୍ତି। ତେଣୁ ମୋତେ ବହୁତ ମାନେ ଗୋଟେ ପ୍ରାଉଡ ଫିଲ୍ ହେଉଛି ଯେ ଯାହା ହଉ ଆଜି ଭଳିଆ ଦିନରେ ଆମେ ତାଙ୍କୁ ସମ୍ବର୍ଦ୍ଧନ କରିପାରିଲୁ ଏବଂ ସମ୍ବର୍ଦ୍ଧନ କଲୁ ଏବଂ ଦେଖିଲୁ ଯେ ସେ ଆଜି ବି ଆମ ପାଇଁ ଲଢୁଛନ୍ତି, ନିଜ କାର୍ଯ୍ୟରତ ଅଛନ୍ତି ନିଜ ଡ୍ୟୁଟିରେ। ଏବଂ ସେମାନଙ୍କ ପରିବାରକୁ ଆମେ ଶୁଭେଚ୍ଛା ଜଣେଇଲୁ ଏବଂ ଆମ ଦ୍ୱାରା ଯୋଉ ତିରଙ୍ଗା ଗୋଟେ ତାକୁ ଗୋଟେ ଗିଫ୍ଟ କଲୁ ଏବଂ ଆହୁରି 10ଟା ଅଛି, 10 ଜଣଙ୍କର ଅଛି, 10ଟା ପ୍ରୋଗ୍ରାମ ଅଛି।
କିଭଳି ମାହୋଲ ରହିଛି ଆପଣ ଯେତେବେଳେ ତାଙ୍କ ପରିବାର ସହିତ ଭେଟ କରୁଛନ୍ତି, ସେଇ ଯୋଉ ସ୍ମୃତି ରହୁଛି ଆପଣଙ୍କର ଯୋଉ ରହୁଛି ତାଙ୍କ ସହିତ, ତାଙ୍କ ପରିବାର ସହିତ ଆଲୋଚନା କରିବା, ପୁଅ କୋଉଠି ଅଛି, ଭାଇ କୋଉଠି ଅଛନ୍ତି, ବାପା କୋଉଠି ଅଛନ୍ତି, କୋଉ ବର୍ଡର ଅଛନ୍ତି, ଦେଶ ପାଇଁ କ'ଣ ସୁରକ୍ଷା ଦଉଛନ୍ତି, କିଭଳି ଲାଗୁଛି ଆପଣଙ୍କୁ?
ମାନେ ମୁଁ ସେଟା ତ ଭାଷାରେ କହିପାରିବିନି। କାରଣ ମତେ ବହୁତ ଗର୍ବ ଫିଲ୍ ହଉଛି ଏବଂ ମତେ ଗୋଟେ ଫିଲ୍ ହଉଛି, ମତେ ଗୋଟେ ସୁଯୋଗ ମିଳନ୍ତା କି ମୁଁ ଦେଶ ପାଇଁ ଗୋଟେ ସେଇଭଳି ପୋଷ୍ଟରେ ଗୋଟେ ରୁହନ୍ତି କି ମୁଁ ଆଗକୁ ସେମିତି ମୁଁ ଦେଶ ପାଇଁ କାମ କରିପାରନ୍ତି। ମତେ ବହୁତ ପ୍ରାଉଡ ଫିଲ୍ ଯେତେବେଳେ ଜନଗଣ ମନ ଅଧି ତାଙ୍କ ଘର ଆଗରେ ଆମେ ବୋଲୁଛୁ, ସେତେବେଳେ ମୋ ରୁମ ବି ଟାଙ୍କୁରି ଉଠୁଛି। ଏବେ ବି କହିଲା ବେଳେ ବି ମୋ ରୁମ ଟାଙ୍କୁରି ଉଠୁଛି। ଏବଂ ଆପଣ ବି ଦେଖିପାରୁଥିବେ ଏଇ ଯୋଉ ଆମର ବର୍ତ୍ତମାନ ମାହୋଲ କେମିତି ଏବଂ ଯୋଉ ସ୍ପିରିଟ, ପିଲାମାନଙ୍କ ଭିତରେ ଯୋଉ ସ୍ପିରିଟ ଅଛି ଏବଂ ଯୋଉ ମନରେ ଯୋଉ ଦମ୍ଭ ଅଛି ଯେ ଆମେ ସେମାନଙ୍କୁ ସମ୍ମାନିତ କରିମୁ ଏବଂ ସେମାନଙ୍କ ପାଖରେ ଯାଇ ପହଞ୍ଚିମୁ, ବହୁତ ପ୍ରାଉଡ ଫିଲ୍ ହଉଛି, ଯୋଉଟା କି ମୁଁ ଭାଷାରେ କେବେ କହିପାରିବିନି।
ଦେଖୁଥିଲେ କିଭଳି ଭାବେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ସେ ଭାଷାରେ ଜ୍ଞାନ କରିପାରୁନାହାନ୍ତି। ଆମ ପାଖରେ ଆଉ ଜଣେ ବ୍ୟକ୍ତି ଅଛନ୍ତି କୋରେଇ ଯୋଦ୍ଧା ଭାବେ, ଆମ ସହିତ ତାଙ୍କ ସହିତ ସେ ଜଣେ ସମାଜସେବୀ ବି ଆଉ କୋରେଇ ଯୋଦ୍ଧାରେ ଯୋଉ ଆଜି କାର୍ଯ୍ୟକ୍ରମରେ ବି ସିଏ ସାମିଲ ହେଇଛନ୍ତି, ତାଙ୍କ ସହିତ ଆମେ ସିଧା ଆଲୋଚନା କରିବା। କୋରେଇ ଅଞ୍ଚଳ କୋଉ କୋଉ ଗ୍ରାମରେ ସେମାନେ ବୁଲିଛନ୍ତି, ପ୍ରତ୍ୟେକ ଘରକୁ କିଭଳି ଯାଇକି ସେଠି ତାଙ୍କୁ ଭେଟ କରିଛନ୍ତି ଯୋଉ ଆମର ସୈନିକ ରହିଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। କିଭଳି ଲାଗୁଛି ଆଜି କାର୍ଯ୍ୟକ୍ରମରେ ଆପଣ ସାମିଲ ହେଇଛନ୍ତି?
ଆଜି ବହୁତ ଭଲ ଲାଗୁଛି, କାରଣ ୟା ଆଗରୁ କେବେ ବି ଏଭଳି ଆମେ କରିନଥିଲୁ। ପ୍ରଥମ ଥର ପାଇଁ ଆମେ ଏକତ୍ରିତ ସମସ୍ତେ ହେଇକି ଆଜି ପାଳନ କରୁଛୁ। ଏଇ 80ତମ ଆଜି ସ୍ୱାଧୀନତା ଦିବସରେ ଯେଉଁ କୋରେଇର ଯୋଦ୍ଧାମାନେ ଅଛନ୍ତି, ସମସ୍ତେ ଏକତ୍ରିତ ହେଇକି ଏଭଳି ଆୟୋଜନ କରିଛୁ। ଯେଉଁମାନେ ସୈନ୍ୟ ଅଛନ୍ତି, ଆଖପାଖ ଅଞ୍ଚଳରେ ଯେଉଁ 15-20ଟି ଗ୍ରାମ ଅଛି, ସେଠି ଆମେ ସୈନ୍ୟମାନେ ସେଠି ଦେଶର ସେବା କରିଥିବାରୁ ଆମେ ଆଜି ସୁଖ ଶାନ୍ତିରେ ବୁଲି ପାରୁଛୁ, ଶୋଇପାରୁଛୁ ରାତିରେ। ତ ଏଣୁ ଆମେ
ଆପଣଙ୍କୁ କେତେ ଗର୍ବ ଫିଲ୍ ହଉଛି ଆଜି?
ବହୁତ ଖୁସି ଲାଗୁଛି, କାରଣ ଯେଉଁ ସୈନ୍ୟମାନେ ଅଛନ୍ତି ଆମ ପାଇଁ ସେମାନେ ଜଗିକି ସେଠି ଯାଇକି ପଡ଼ିଛନ୍ତି। ତେଣୁ ଆମେ ବହୁତ ଆମ ଗର୍ବ ଅନୁଭବ କରୁଛୁ ନିଜକୁ। ତାଙ୍କର ପରିବାର ସହିତ ଆଜି ଆମେ ସାକ୍ଷାତ କରିଥିଲୁ। ସେମାନଙ୍କୁ ସାକ୍ଷାତ କରିକି ଆମ ତରଫରୁ କୌଣସି ଜିନିଷ ମାନପତ୍ର ରଖା ହେଇଥିଲା, କିଛି ଜିନିଷ ତାଙ୍କୁ ଆମେ ଆମ ସେନା ତରଫରୁ ତାଙ୍କୁ ଦେଇକି ଆମେ ଆସିଲୁ ତାଙ୍କ ପରିବାର।
ଏଭଳି ଚିନ୍ତାଧାରା କଣ ପାଇଁ ଆପଣଙ୍କର ଆସିଲା?
ଏଇଥିପାଇଁ, ଯାହା ପାଇଁ ଆଜି ଆମେ ସୁରକ୍ଷିତ ଅଛୁ, ଯାହା ପାଇଁ ଆମେ ଶାନ୍ତିରେ ଶୋଇପାରୁଛୁ। 80 ବର୍ଷ ହେଲା ଯେଉଁମାନେ ସେମାନେ ସେବା କରିକି ଆସିଛନ୍ତି, 80ତମ ପରେ ଆଜି ଆମେ ପ୍ରଥମ ଥର କରିକି ଆମେ ଚାହିଁଲୁ ଯେ ସେମାନେ ପାଇବାର ହକଦାର। ଏଇନୁ ଆମେ ତାଙ୍କ ପାଇଁ ଆଜି ଏକତ୍ରିତ ହେଇକି ଏଇଭଳିଆ ଆମେ କାର୍ଯ୍ୟକ୍ରମଟି କରିଛୁ।
ଦେଖୁଥିଲେ କିଭଳି ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଆଜି ଯୋଉ 80ତମ ସ୍ୱାଧୀନତା ଦିବସରେ ପାଳନ କରିଥିଲେ। କୋରେଇରୁ ସୁନୀଲ ଓଝା, ରିପୋର୍ଟର।